ଶ୍ରୀ ଗୁରୁ ଚରଣ କମଳେ ଭ୍ୟୋ ନମଃ। ମେଘ ଶ୍ୟାମ ପୀତ କୌଶେୟବାସଂ ଶ୍ରୀବତ୍ସାଙ୍କକୌସ୍ତୁଭୋଦ୍ଭାସିତାଙ୍ଗं ପୁଣ୍ୟୋପେତଂ ପୁଣ୍ଡରୀକାୟତାକ୍ଷଂ ବିଷ୍ଣୁଂ ବନ୍ଦେ ସର୍ବଲୋକୈକନାଥମ୍। ପରମ ପବିତ୍ର, ପରମ ମଙ୍ଗଳମୟ ପ୍ରଭୁ ଭଗବାନ ଶ୍ରୀ ବାଲକୃଷ୍ଣଙ୍କର ଏହି ପବିତ୍ର ପରମା ଏକାଦଶୀ ବା ଯାହାକୁ କେହି କେହି ପୁରୁଷୋତ୍ତମ ଏକାଦଶୀ କହନ୍ତି ବା କେହି କେହି କମଳା ଏକାଦଶୀ କହନ୍ତି। ୟାକୁ ଆପଣ କମଳା ଏକାଦଶୀ କହିପାରନ୍ତି, ପୁରୁଷୋତ୍ତମ ଏକାଦଶୀ କହିପାରନ୍ତି, ପରମା ଏକାଦଶୀ କହିପାରନ୍ତି। ଏହା ଭଗବାନ ବିଷ୍ଣୁଙ୍କ ସମର୍ପିତ ଏକାଦଶୀ। ଏହି ପରମା ଏକାଦଶୀ ଅଧିମାସ, ବର୍ତ୍ତମାନ ଯେଉଁ ଚାଲିଛି ଅଧିକ ମାସ, ଏ ଅଧିକ ମାସର ଦ୍ୱିତୀୟ ଏକାଦଶୀ, ଯାହାକୁ କୁହାଯାଏ କମଳା ଏକାଦଶୀ ବା ପୁରୁଷୋତ୍ତମ ଏକାଦଶୀ। ଭଗବାନ ଶ୍ରୀହରିଙ୍କର ପୂଜା କରିବାରେ ଆଉ ଦୁର୍ଲଭ ସିଦ୍ଧି ପ୍ରାପ୍ତି କରିବାରେ ଇଏ ବ୍ରତ ସବୁଠାରୁ ମହତ୍ୱପୂର୍ଣ୍ଣ ଆଉ ଉତ୍କୃଷ୍ଟ। କାହିଁକିନା ଏ ବ୍ରତ କରିବା ଦ୍ୱାରା ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। এই ପରମା ଏକାଦଶୀ ବ୍ରତର ଫଳ ଅଶ୍ୱମେଧ ଯଜ୍ଞର ସମାନ ଫଳ ମିଳିଥାଏ। ଏହି ପରମା ଏକାଦଶୀ ଯଦି ଆମେ ଦେଖିବା ଶାସ୍ତ୍ର ଅନୁସାରେ, ପରମା ଏକାଦଶୀ ବ୍ରତ ଭଗବାନ ଶ୍ରୀହରିଙ୍କୁ କୃପା ପ୍ରାପ୍ତ କରିବା ପାଇଁ ଏବଂ ସୁଖ ସମୃଦ୍ଧି ପ୍ରାପ୍ତି ହେବା ପାଇଁ ଏକାଦଶୀ ବ୍ରତ କରିବା କଥା। ଏକାଦଶୀ ବ୍ରତକୁ କଠିନ ବ୍ରତ ନାମରେ ମଧ୍ୟ କୁହାଯାଏ। କାହିଁକି ନା ଏ ବ୍ରତ କୌଣସି କୌଣସି ଲୋକଙ୍କ ପାଇଁ ମଧ୍ୟ ନିର୍ଜଳା ରଖି ଉପବାସ କରିଥାନ୍ତି। କିଭଳି ଭାବରେ କରିବେ ଏଇ ପରମା ଏକାଦଶୀ ବ୍ରତ? ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନାଦି କାର୍ଯ୍ୟରୁ ନିବୃତ୍ତ ହୋଇ ଭଗବାନ ବିଷ୍ଣୁ ଏବଂ ଧନଦାତ୍ରୀ ପରିପତ୍ରୀ ମା ମହାଦେବୀ ମା ମହାଲକ୍ଷ୍ମୀଙ୍କର ପୂଜା ପାଇଁ ଫଳ, ଫୁଲ, ଧୂପ, ଦୀପ, ଅକ୍ଷତ, ଚନ୍ଦନ ଆଉ ଦୁବ ୟାକୁ ନେଇ ପୂଜା କରିବା ଦରକାର। ପୂଜା ସମୟରେ ଭଗବାନ ବିଷ୍ଣୁଙ୍କର ଚାଳିଶା ନିରନ୍ତର ପଢ଼ିବା ଦରକାର। ଆଉ ପୂଜା ସମାପନ ପରେ ଆରତି ଟିକେ ମଧ୍ୟ କରିବେ। ଦିନ ଯାକ ନିର୍ଜଳା ଉପବାସ ରଖିବେ। ସନ୍ଧ୍ୟା ସମୟରେ ଆରତି କରି ଯଦି ନିର୍ଜଳା ରହିପାରିବେ ଭଲ, ନଚେତ୍ ଟିକେ ଫଳାହାର କରିବେ। ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ପୂଜା କରି, ଦାନ କରି, ପାରଣ କରି ବ୍ରତକୁ ଖୋଲିବେ। ତ ଇଏ ହେଉଛି ପରମା ଏକାଦଶୀର ମହତ୍ଵ ଏବଂ ପରମ ଏକାଦଶୀର କଥା। କରନ୍ତୁ ସମସ୍ତେ ଏଇ ପରମା ଏକାଦଶୀର ପୁଣ୍ୟ ଫଳ ପ୍ରାପ୍ତ ହୁଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ରାଧେ।